ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗରେ ଓପିଆରବିର ଏସ୍ପିଙ୍କୁ ଜେରା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଟେଣ୍ଡର ପେପର ନେଇ ଜେରା ହୋଇଛି। କେମିତି ଏ ପୁରା ଘଟଣା ଘଟିଲା, ଟେଣ୍ଡର କିଏ ନେଇଥିଲା, ପ୍ରକ୍ରିୟା କ'ଣ ରହିଥିଲା, ସେ ନେଇ ଜେରା ହୋଇଛି। ହାଜର ପାଇଁ ଅନ୍ୟ ଓପିଆରବିର ଅନ୍ୟ ତିନି ସଦସ୍ୟଙ୍କୁ ବି ନୋଟିସ୍ ଜାରି କରାଯାଇଛି। ସେପଟେ Silicon Tech Lab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Tech Lab Private Education, ଏନେଇ ଖୋଳତାଡ଼ ଚାଲିଛି। ଏହାର ନିର୍ଦ୍ଦେଶକ ଭାବରେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ପରିଚାଳନା ନେଇ ଅନୁମତି ଦେଇଥିଲା ଓପିଆରବି, ତାର ଖିଅ ଖୋଜୁଛି ସିବିଆଇ। ସେପଟେ 4 ଦିନିଆ ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସୁରେଶ ନାୟକ ଏବଂ ସାଗରକୁ ମାରାଥନ ଜେରା ଚାଲିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କୁହାଯାଉଛି ଯେ ସିବିଆଇ ଓପିଆରବି ଏସ୍ପିଙ୍କୁ ଜେରା କରୁଛି, ତେବେ ତାଙ୍କଠୁ କ'ଣ ସବୁ ତଥ୍ୟ ହାସଲ କରିବା ପାଇଁ ତଦନ୍ତକାରୀ ସଂସ୍ଥା ଚେଷ୍ଟା କରୁଛି ଏବଂ ଆଉ କାହା କାହାକୁ ନୋଟିସ୍ କରାଯାଇଛି?
ବିଲକୁଲ ସ୍ୱସ୍ତିକା, ଯେଉଁ ଖିଅ ପାଉନଥିଲା କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା ଏସ୍ଆଇ ସ୍କାମ୍ ମାମଲାକୁ, ସେଇ ଖିଅ ପାଇଛି ବର୍ତ୍ତମାନ ସିବିଆଇ। କାହିଁକିନା ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କର ଭୂମିକା ରହିଛି ବୋଲି ଯେତେବେଳେ ଅଭିଯୋଗ ଆସୁଥିଲା, ଯେଉଁମାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା କ୍ରାଇମବ୍ରାଞ୍ଚ, ସେଥିପାଇଁ ସିବିଆଇ ହିଁ ଏ କେସ୍କୁ ତଦନ୍ତ କରୁଥିଲା। ଏବଂ ସିବିଆଇ ଓପିଆରବିର ଏସ୍ପି ଯିଏ ପ୍ରମୁଖ, ଯେହେତୁ ଏ ପରିଚାଳନା ଓପିଆରବି ମାଧ୍ୟମରେ ହେଉଥିଲା, ତେଣୁ ଓପିଆରବିର ଏସ୍ପିଙ୍କୁ ଆଜି ଡାକି ପଚରାଉଚରା କରାଯାଇଛି। ପ୍ରଥମ ଥର ଲାଗି ପରୀକ୍ଷାର୍ଥୀ, ଦଲାଲ ଏବଂ ମଧ୍ୟସ୍ଥିମାନଙ୍କ ବ୍ୟତୀତ ଜଣେ ସିନିୟର ଆଇପିଏସ୍ ଅଫିସରକୁ ଡାକି ପଚରାଉଚରା କରିଛି ସିବିଆଇ ଏବଂ ତାଠୁ ଅଧିକ ତଥ୍ୟ ହାସଲ କରିବା ପାଇଁ ତାଙ୍କଠାରୁ ଉଦ୍ୟମ କରୁଛି। ବର୍ତ୍ତମାନ ସକାଳୁ ପାଖାପାଖି ପଚରାଉଚରା ଚାଲିଛି। ଓପିଆରବିର ବଡ଼ ଭୂମିକା ରହିଥିଲା, ଯେଉଁଥିରେ ଓପିଆରବି ଏସ୍ପି ତମାମ ସୂଚନା ଦେଇପାରନ୍ତି। କେବଳ ଏସ୍ପି ନୁହନ୍ତି, ଅନ୍ୟ 3 ଜଣ ସଦସ୍ୟ ଓପିଆରବିର ଯାହାକୁ ସମନ କରାଯାଇଛି, ନୋଟିସ୍ କରାଯାଇଛି, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଫେଜ୍ ୱାଇଜ୍ ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଆସି ହାଜର ହେବେ ଏବଂ ସେମାନଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିବ। ତେଣୁ ପ୍ରଥମ କଥା ହେଲା, ଓପିଆରବି କିଭଳି ଟେଣ୍ଡର ଦେଇଥିଲା ଏବଂ ଟେଣ୍ଡର ପ୍ରକ୍ରିୟାର ସ୍ୱଚ୍ଛତା ଥିଲା ନା ନାହିଁ ଏବଂ ଏ ଟେଣ୍ଡର ପେପରକୁ ନେଇ ତାଙ୍କୁ ପଚରାଉଚରା କରିବ ସିବିଆଇ, କରୁଛି, ତନାଘନା କରୁଛି। ଏବଂ ବଡ଼ କଥା ହେଉଛି, ଯେଉଁ ସିଲିକନ୍ ଟେକ୍ ଲ୍ୟାବ୍ ଯାହାକୁ ପ୍ରାଇଭେଟ୍ ଲିମିଟେଡ୍ ଯାହାକୁ ଦିଆଯାଇଥିଲା ଟେଣ୍ଡର, କିନ୍ତୁ ତା ପରିବର୍ତ୍ତେ Silicon Tech Private Limited Education ଇଏ ପରୀକ୍ଷାକୁ ପରିଚାଳନା କିଭଳି କରୁଥିଲା ଏବଂ କାହିଁକି ଏଥିରେ ଅବଜେକ୍ସନ କରିନଥିଲା ଓପିଆରବି, ତାଙ୍କର ମଧ୍ୟ ଖୋଳତାଡ଼ ହୋଇପାରେ। ଅବଜେକ୍ସନ ନ ହେବା ପଛର କାରଣ ହୁଏତ କିଛି ସିନିୟର ଆଇପିଏସ୍ ଅଫିସରମାନଙ୍କର ଏଥିରେ ସମ୍ପୃକ୍ତି ରହିଥିଲା କି, ତାଙ୍କ ସହିତ ଏଇ ଯେଉଁ 1000 କୋଟି ଟଙ୍କାର ଡିଲ୍ ହେଇଥିଲା ସେଥିରେ ସେମାନଙ୍କର କିଛି ଭାଗ ରହିଥିଲା କି, ଯେଉଁଥିପାଇଁ କି ଓପିଆରବି କୌଣସି ଅବଜେକ୍ସନ କରିନଥିଲା ଏବଂ ଓପିଆରବିର ଯେଉଁ ଭୂମିକା ଥିଲା ସେ ଓପିଆରବି ସେ ଦାୟିତ୍ୱ ତୁଲାଇଥିଲା କି, ଏସବୁ ଗୁଡ଼ିକୁ ପଚରାଉଚରା କରାଯିବ। ଏବଂ ଟେଣ୍ଡରରେ ସ୍ୱଚ୍ଛତା ଥିଲା ନା ନାହିଁ ଏବଂ କିଭଳି ଇଏ ପରିଚାଳନା ଯେତେବେଳେ କରୁଥିଲା ଏକ ଘରୋଇ କମ୍ପାନୀ, ସୁରେଶ ନାୟକ ଯାହାର ନିର୍ଦ୍ଦେଶକ ଥିଲେ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଥିଲା, ସେଇ ସଂସ୍ଥା କିଭଳି ପରିଚାଳନା କରୁଥିଲା ଏବଂ ତାକୁ କିଭଳି ଓପିଆରବି ଅନୁମତି ଦେଇଥିଲା, ସେଇଗୁଡ଼ିକର ଖୋଳତାଡ଼ କରୁଛି ବର୍ତ୍ତମାନ ସିବିଆଇ, ପଚରାଉଚରା କରୁଛି।
ଅତୁଲ୍ୟ, ଓପିଆରବିର ଏସ୍ପିଙ୍କୁ ଯେତେବେଳେ ପଚରାଉଚରା କରାଯାଉଛି ପୁରା ଘଟଣାକୁ ନେଇ, ତାଙ୍କଠୁ ଯେଉଁ ତଥ୍ୟ ମିଳୁଛି, ଶଙ୍କର ପୃଷ୍ଟି, ସୁରେଶ ନାୟକ, ସାଗରକୁ ମଧ୍ୟ ସେ ତଥ୍ୟକୁ ନେଇ ପଚରାଉଚରା କରାଯାଉଛି କି?
ନା ସ୍ୱସ୍ତିକା, ଭିନ୍ନ ଭିନ୍ନ ପ୍ରଶ୍ନ ରହିଛି। କାହିଁକିନା ଶଙ୍କର, ସାଗର, ସୁରେଶ ଏମାନେ ଯେଉଁମାନେ ରହିଛନ୍ତି, ଏମାନେ ପ୍ରଥମ ପର୍ଯ୍ୟାୟରେ ହିଁ ଗିରଫ ହୋଇଥିଲେ। ସେମାନେ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ସେମାନଙ୍କୁ ପଚରାଉଚରା ଅଧିକ କରାଯାଉଛି। କାହିଁକିନା ଶଙ୍କର ପୃଷ୍ଟିର ଅଫିସରୁ ଅନେକ ଗୁଡ଼ିଏ ଦସ୍ତାବିଜ, ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ସିବିଆଇ ହାତରେ ଲାଗିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ କାଗଜପତ୍ର ଥିଲା ଯେଉଁଗୁଡ଼ିକୁ ସିବିଆଇ ଦେଇଥିଲା, ସିବିଆଇକୁ ଦେଇଥିଲା। ଏବଂ ସେଇ ଭିତରୁ ଯେଉଁ ସାରାଂଶ ଗୁଡ଼ିକ, ଯେଉଁ ତଥ୍ୟ ଗୁଡ଼ିକ ସିବିଆଇ ଧରିଥିଲା, ଯେଉଁ ତଥ୍ୟ ହାସଲ କରିଥିଲା, ସେଇ ତଥ୍ୟ ହାସଲରେ ହିଁ, ତଥ୍ୟ ଆଧାରରେ ହିଁ ଓପିଆରବିର ଏସ୍ପିଙ୍କୁ ପଚରାଉଚରା କରାଯିବ। କାହିଁକିନା ସେମାନେ କିଭଳି ପରିଚାଳନା ହେଉଥିଲା, କିଭଳି ଟଙ୍କା ଡିଲ୍ ହେଉଥିଲା, ଏସବୁ ସମ୍ପର୍କରେ କହୁଥିଲେ। କିନ୍ତୁ ଓପିଆରବିକୁ ଏକଥା ପ୍ରଶ୍ନ ହୋଇପାରେ ଯେ ଯେତେବେଳେ ଟେଣ୍ଡର ଦିଆଗଲା ସେଥିରେ ସ୍ୱଚ୍ଛତା ରହିଥିଲା ନା ନାହିଁ, ଯେଉଁ ଅର୍ଗାନାଇଜେସନ ନାଁରେ ପୂର୍ବରୁ ଅଭିଯୋଗ ଅଛି ତାକୁ କିଭଳି ଟେଣ୍ଡର ଦିଆଯାଉଥିଲା ଏବଂ ଟେଣ୍ଡର ଦେବା ପରେ, ଗୋଟିଏ କମ୍ପାନୀ ଟେଣ୍ଡର ଦେବା ପରେ ଅନ୍ୟ ଏକ କମ୍ପାନୀ କିଭଳି ଭାବରେ, ତାର ସିଷ୍ଟର କମ୍ପାନୀ କିଭଳି ଭାବରେ ପରୀକ୍ଷା ପରିଚାଳନା କରୁଥିଲା, ତାର ପ୍ରଶ୍ନ କରିପାରନ୍ତି। ଏବଂ ସେତେବେଳେ ଏ ପରୀକ୍ଷା ଉପରେ ନଜର ରଖିବା ପାଇଁ ଓପିଆରବିର କେଉଁ ସଦସ୍ୟକୁ ଦାୟିତ୍ୱ ଦିଆଯାଇଥିଲା, ସେ ସଦସ୍ୟ ତାଙ୍କ ଭୂମିକା ଠିକ୍ ଭାବରେ ନିର୍ବାହ କରିଥିଲେ ନା ନାହିଁ, ହୁଏତ ଏସବୁ ଗୁଡ଼ିକୁ ଓପିଆରବିର ଏସ୍ପିଙ୍କୁ ପଚରାଉଚରା କରାଯାଇପାରେ। ଯେହେତୁ ଦୁଇ ଦୁଇ ଜଣ ଏସ୍ପି ଦାୟିତ୍ୱ ରହିଛନ୍ତି ଓପିଆରବିର, ସିନିୟର ଆଇପିଏସ୍ ମାନେ ରହିଛନ୍ତି, ସେଥିମଧ୍ୟରୁ କାହାକୁ ଡାକି ପଚରାଉଚରା କରୁଛନ୍ତି ଏବଂ ଅନ୍ୟ ଜଣେ ଅଧିକାରୀ ସେ ତା ଦାୟିତ୍ୱ।
ଅତୁଲ୍ୟ, ଏକଥା ବି କୁହାଯାଉଛି ଯେ ଅନ୍ୟ ତିନି ସଦସ୍ୟଙ୍କୁ ଓପିଆରବିର ବି ନୋଟିସ୍ କରାଯାଇଛି। କେବେ ହାଜର ହେବା ପାଇଁ କୁହାଯାଇଛି? ସେମାନଙ୍କଠୁ କ'ଣ ତଥ୍ୟ ହାସଲ କରିବା ପାଇଁ ସିବିଆଇ ଚେଷ୍ଟା କରିପାରେ? ଅନୁମାନ କ'ଣ କରାଯିବ?
ଦେଖନ୍ତୁ, ସମନ 24 ତାରିଖ ସୁଦ୍ଧା, 24 ତାରିଖ ଭିତରେ ସେମାନେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ କୁହାଯାଇଛି ଏବଂ ତଥ୍ୟ ସହିତ ସେମାନେ କେଉଁ କେଉଁ ଦାୟିତ୍ୱ, ଯେଉଁ ତିନି ସଦସ୍ୟ ରହିଛନ୍ତି ସେମାନଙ୍କ ନାଁ ଏଇମାନେ ହିଁ କହିଛନ୍ତି, ଯେଉଁମାନେ ପ୍ରଥମେ ଜେରାର ସମ୍ମୁଖୀନ ହୋଇଥିଲେ, ଯେଉଁମାନେ ପରୀକ୍ଷା ପରିଚାଳନା କରୁଥିଲେ ଏବଂ ପରୀକ୍ଷା ପରିଚାଳନା ପଛରେ ଯେଉଁମାନେ ଓପିଆରବିର ଅଫିସରମାନେ ଦାୟିତ୍ୱରେ ଥିଲେ, ଯେଉଁ ସଦସ୍ୟମାନେ ଦାୟିତ୍ୱରେ ଥିଲେ, ସେଇମାନଙ୍କୁ ହିଁ ସମନ କରାଯାଇଛି। ଅର୍ଥାତ୍ ସେମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ଥିଲେ ଇଏ ପୁରା ଏସ୍ଆଇ ସ୍କାମ୍ର। ଯେତେବେଳେ ଏସ୍ଆଇ ଦୁର୍ନୀତିରେ ଯେତେବେଳେ ପରୀକ୍ଷା ହେଉଥିଲା, ସେ ପରୀକ୍ଷାର ଦାୟିତ୍ୱ ରହିଥିଲେ। ତେଣୁ ଏ ଦୁର୍ନୀତି କିଭଳି ହେଲା, ଏମାନଙ୍କର ଭୂମିକା କ'ଣ ଥିଲା, ସେଥିପାଇଁ ଏ ଅନ୍ୟ ତିନି ସଦସ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନୋଟିସ୍ କରାଯାଇଛି। ସେମାନଙ୍କୁ 24 ତାରିଖ ସୁଦ୍ଧା ସେମାନେ ଆସି ହାଜର ହେଇ ଏଠି ତାଙ୍କର ପକ୍ଷ ରଖିବେ ଏବଂ ତା ସହିତ ତଥ୍ୟ ମଧ୍ୟ ରଖିବେ। ଏବଂ ଏ ଚାରି ଜଣଙ୍କୁ ଜେରା ପରେ ହୁଏତ ଆଉ କିଛି ବଡ଼ ବଡ଼ିଆ ବଡ଼ ମାଛ ମଧ୍ୟ ଓପିଆରବି ଜାଲରେ ପଡ଼ିପାରନ୍ତି। କାହିଁକିନା ଦେଖୁଛନ୍ତି, ଫେଜ୍ ୱାଇଜ୍ ତୃଣମୂଳ ସ୍ତରରୁ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରିଥିଲା, ପ୍ରଥମେ ପରୀକ୍ଷାର୍ଥୀ, ମଧ୍ୟସ୍ଥି, ଯେଉଁମାନେ ପିଲା ଗୋଟାଉଥିଲେ, ଯେଉଁମାନେ ପୁରା ଡିଲ୍ କରୁଥିଲେ, ସେମାନଙ୍କୁ ପଚରାଉଚରା କରାଗଲା ଏବଂ ଯେଉଁ ଅଫିସ ଟେଣ୍ଡର ନେଇଥିଲା, ଯେଉଁ ଟେକ୍ ଲ୍ୟାବ୍, ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଛି ଶଙ୍କର ପୃଷ୍ଟି, ତାଙ୍କୁ ରିମାଣ୍ଡରେ ଆଣି ବର୍ତ୍ତମାନ ପଚରାଉଚରା କରାଯାଉଛି। ଶଙ୍କର, ସାଗର, ସୁରେଶ ତିନି ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ସିବିଆଇ ପଚରାଉଚରା କରୁଛି। ସେମାନଙ୍କଠୁ କିଛି ନା କିଛି ତଥ୍ୟ ସିବିଆଇ ହାତରେ ଲାଗିଛି, ଯେଉଁ ଆଧାରରେ ଓପିଆରବି ଏସ୍ପିଙ୍କୁ ଆଜି ପଚରାଉଚରା କରାଯାଉଛି। ସେ ଓପିଆରବି ଏସ୍ପି କ'ଣ କ'ଣ ଉତ୍ତର ରଖୁଛନ୍ତି, ତାଙ୍କର ଏ ପରୀକ୍ଷାରେ କ'ଣ ଭୂମିକା ରହିଥିଲା, ସେ ଉତ୍ତର ରଖିବେ, ଯାହା ଆଧାରରେ ତିନି ଜଣ ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ଅତୁଲ୍ୟ, କିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ନେଇ ଆଶଙ୍କା କରାଯାଉଛି କି, ସନ୍ଦେହ କରାଯାଉଛି କି, ଯେଉଁଥିପାଇଁ ହୁଏତ ଏଭଳି ପଚରା ଉଚରାକୁ ମାରାଥନ ଭାବରେ କରାଯାଉଛି, ମାରାଥନ ଜେରା କରାଯାଉଛି?
ହୁଏତ ଏ ସଂଖ୍ୟା ମଧ୍ୟ ଆହୁରି ଲମ୍ବିପାରେ ସ୍ୱସ୍ତିକା।
ଏପଟେ ଓପିଆରବିର ଏସ୍ପିଙ୍କୁ ପଚରା ଉଚରା କରାଯାଉଛି, ଅନ୍ୟ ତିନି ଅଧିକାରୀଙ୍କୁ ନୋଟିସ୍ କରାଯାଉଛି, ମାଷ୍ଟର ମାଇଣ୍ଡ ସମେତ ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଘନ ଘନ ଜେରା କରାଯାଉଛି। କିଛି ବଡ଼ ବଡ଼ିଆ ଅଧିକାରୀଙ୍କର ସମ୍ପୃକ୍ତି ନେଇ ସିବିଆଇ ସନ୍ଦେହ ପ୍ରକାଶ କରୁଛି କି?
ବିଲକୁଲ ସନ୍ଦେହ ନୁହେଁ ସ୍ୱସ୍ତିକା, ବଡ଼ ବଡ଼ିଆ ଅଧିକାରୀମାନଙ୍କର ହାତ ହିଁ ରହିଛି। ଏ କଥା ବାରମ୍ବାର ଅଭିଯୋଗ ହେଉଥିଲା। ସିନିୟର ଆଇପିଏସ୍ ଅଫିସରମାନଙ୍କ ମାଧ୍ୟମରେ ହିଁ ଏ କାରବାର ହେଉଥିଲା, ସେମାନଙ୍କ ପାଖକୁ ଟଙ୍କା ଯାଉଥିଲା, ଯେଉଁ ଅଭିଯୋଗ ଆଧାରରେ ହିଁ ଏ ସିବିଆଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କାହିଁକିନା ଯେତେବେଳେ କୁହାଗଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେତେବେଳେ ଏସ୍ଆଇ ସ୍କାମରେ ଯେଉଁମାନେ କନଷ୍ଟେବଳ ରହିଥିଲେ, ଯେଉଁମାନେ ପରୀକ୍ଷାର୍ଥୀ ରହିଥିଲେ, ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିବ। କାହିଁକିନା କ୍ରାଇମବ୍ରାଞ୍ଚର ସେଇ ପର୍ଯ୍ୟନ୍ତ ହାତ ପହଞ୍ଚି ପାରିବ ନାହିଁ ଯେଉଁଠି ସିନିୟର ଆଇପିଏସ୍ ଅଫିସର ବଡ଼ ବଡ଼ିଆ ଯଦି ସେମାନେ ଟଙ୍କା କାରବାର ହେଇଥିବ, ସେମାନଙ୍କ ସହିତ ଡିଲ୍ ହେଇଥିବ, ସେଠି କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ନାହିଁ, ଯାହାର ସିବିଆଇ।
ଓକେ, ଯେଉଁଥିପାଇଁ ସିବିଆଇଙ୍କୁ ମଧ୍ୟ ଏ ତଦନ୍ତ ଭାର ଦିଆଗଲା। ଅତୁଲ୍ୟ, ଏବେ ଅପେକ୍ଷା ରହିବ ଯେ କେଉଁମାନଙ୍କର ସମ୍ପୃକ୍ତି ଏ ପୁରା କେଳେଙ୍କାରୀ ଭିତରେ ରହିଛି, ସେମାନଙ୍କ ନାଁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି କି, ସିବିଆଇ ଏ ପୁରା ଘଟଣାର ପର୍ଦ୍ଦାଫାଶ କେବେ କରୁଛି ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ଆଲୋଚନା ପାଇଁ।